ହାଜତ ମୃତ୍ୟୁ ମାମଲାକୁ ନେଇ ଗୁଜରାଟର ଜାମନଗର କୋର୍ଟ ବରଖାସ୍ତ ହୋଇଥିବା ଆଇପିଏସ୍ ଅଧିକାରୀ ସଞ୍ଜୀବ ଭଟ୍ଟ ଏବଂ ତାଙ୍କର ସହଯୋଗୀ ତଥା ହେଡ୍ କନେଷ୍ଟବଳ ପ୍ରବୀଣ ସିଂ ଜାଲାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 1990ରେ ଜାମନଗରରେ ଜାତିଆଣ ହିଂସା ହୋଇଥିଲା। ଭଟ୍ଟ ସେହି ସମୟରେ ଜାମନଗର ଏଏସ୍ପି ଥିଲେ। ପୋଲିସ 133 ଜଣ ଲୋକଙ୍କୁ ଗିରଫ କରିଥିବା ବେଳେ ଯେଉଁଥିରେ 25 ଜଣ ଲୋକ ଆହତ ହୋଇଥିଲେ। ନ୍ୟାୟିକ ହାଜତରେ ରହିବା ପରେ ଜଣେ ଅଭିଯୁକ୍ତ ପ୍ରଭୁଦାସ ମାଧବଜୀ ବେସନାନୀଙ୍କ ମୃତ୍ୟୁ ହୋଇଥିଲା। ଭଟ୍ଟ ଏବଂ ତାଙ୍କର ସହଯୋଗୀଙ୍କ ଉପରେ ପୋଲିସ ହାଜତରେ ମାରପିଟ୍ କରିବାର ଅଭିଯୋଗ ହୋଇଥିଲା। ଏହି ମାମଲାରେ ଆଇପିଏସ୍ ସଞ୍ଜୀବ ଭଟ୍ଟ ଏବଂ ତାଙ୍କର ପୋଲିସ ଅଫିସରଙ୍କ ବିରୋଧରେ ଅଭିଯୋଗ ଆସିଥିଲା। କିନ୍ତୁ ଗୁଜରାଟ ସରକାର ମାମଲା ଚଲାଇବା ପାଇଁ ଆଦେଶ ଦେଇନଥିଲେ। 2011ରେ ରାଜ୍ୟ ସରକାର ଭଟ୍ଟଙ୍କ ବିରୋଧରେ ଶୁଣାଣି ପାଇଁ ଅନୁମତି ଦେଇଥିଲେ। ଗତକାଲି ସୁପ୍ରିମକୋର୍ଟ ସଞ୍ଜୀବ ଭଟ୍ଟଙ୍କ ଆବେଦନ ଉପରେ ବିଚାର କରିବାକୁ ମନା କରିଦେଇଥିଲେ।